ମାଧପୁର ଆଦର୍ଶ ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆଣିଲେ ଅଭିଭାବକ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ମାଧପୁର ଆଦର୍ଶ ବିଦ୍ୟାଳୟରେ ବହୁ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆଣିଲେ ଅଭିଭାବକ।
ମୁଁ ଆଜି ପ୍ରଥମ ଥର ପାଇଁ ସୁକିନ୍ଦା ଆଦର୍ଶ ବିଦ୍ୟାଳୟ ଆସିଲି ମୋ ପୁଅକୁ ଏଠି ଆଡ଼ମିସନ୍ କରିବା ଇଚ୍ଛା ରଖିକି। କିନ୍ତୁ ମୁଁ ଆସିକି ଯେଉଁ ଚାରିପଟେ ବୁଲିଲି, ଦେଖିଲି, ଯାହା କଲି, ମୋର ଇଚ୍ଛା ହେଉନି ପୁଅକୁ ଏଠି ଆଡ଼ମିସନ୍ କରିବା ପାଇଁ। ସରକାର ଏଠି ଅନେକ ଗୁଡ଼ିଏ ପଇସା ଖର୍ଚ୍ଚ କରୁଛନ୍ତି ଆଦର୍ଶ ପିଲାମାନେ କେମିତି, ଗରିବ ଶ୍ରେଣୀର ପିଲାମାନେ କେମିତି ପାଠ ପଢ଼ିବା ପାଇଁ କିଛି ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ଦରକାର। କିନ୍ତୁ ଏଠି କେବଳ ଖାଲି ଯାହା ବିଲ୍ଡିଂ ରହିଛି, କିନ୍ତୁ ଆଉ କିଛି ସୁବିଧା ନାହିଁ। ମେନ୍ ସମସ୍ୟା ରହୁଛି ଦେଖିଲି ପାଣି, ପିଇବା ପାଣିର ବହୁତ ସମସ୍ୟା ରହିଛି। ଏଠି ମନ ଇଚ୍ଛା ପାଚେରୀ ବି ହେଇଛି। କିଛି ସ୍କୁଲର ମ୍ୟାନେଜମେଣ୍ଟ କ'ଣ, ମୁଁ ପଚାରିଲି ସାର୍ଙ୍କୁ ଯେ ସ୍କୁଲର ମ୍ୟାନେଜମେଣ୍ଟ କିଏ, ନା BDO ବି ବୁଝୁଛନ୍ତି ସ୍କୁଲ କଥା, ଆମର ABDO ବି ସିଏ ବି ଯେଉଁ ଅଛନ୍ତି ଆମର ଶିକ୍ଷା ବିଭାଗ ସିଏ ବି ବୁଝୁଛି। ହେଲେ ଆକ୍ଚୁଆଲି ସ୍କୁଲର ମା ବାପା କିଏ କିଛି ଜଣାପଡ଼ୁନାହିଁ। କାହା ରିସ୍କରେ ସ୍କୁଲ ବି ଚାଲିଛି ଠିକ୍ ଭାବରେ କିଛି ଜଣାପଡ଼ୁନାହିଁ। ଯେ ମିଡ୍ ଡେ ମିଲ୍ ବି ମୁଁ ବି ନିଜେ ଗଲି ଟେଷ୍ଟ କରିବା ପାଇଁ, ଯଦି କାଲି ସକାଳେ ମୋ ପୁଅ କିମ୍ବା ଝିଅଟି ପଢ଼ିବେ ସେ କେମିତି କିଛି ଖାଇବେ, ମିଡ୍ ଡେ ମିଲ୍ ଦେଖିବି ବହୁତ ନିମ୍ନମାନର, ତାର ଭିଡ଼ିଓ ମଧ୍ୟ ମୁଁ ରଖିଛି। ଯେ ଆମେ ଏଠି ଚିନ୍ତା କରୁଛୁ ଯେ ସରକାର ଯେଉଁ 5T ମାଧ୍ୟମରେ ଯେଉଁ ସ୍କୁଲ କରୁଛନ୍ତି, ସ୍କୁଲର ଡେଭଲପମେଣ୍ଟ ହେଉଛି, କିନ୍ତୁ 5Tର ସ୍କୁଲ ଆଠୁ ଟିକେ ବହୁତ ଉନ୍ନତ ଏବଂ ଆଦର୍ଶ ବିଦ୍ୟାଳୟ ମଧ୍ୟ ବହୁତ କିଛି ଉନ୍ନତ ଅଛି। କିନ୍ତୁ ଏଇ ସୁକିନ୍ଦା ଅଞ୍ଚଳରେ ଯେମିତି ରତ୍ନଗର୍ଭା ସୁକିନ୍ଦାରେ, ତା ଦେହରେ ଏଇ ଯେଉଁ ଆଦର୍ଶ ବିଦ୍ୟାଳୟଟି କରାଯାଇଛି, ଏଇଟା ଏକଦମ ମାନେ ଯାହା ବି କୁହନ୍ତି ଆମକୁ ଧର୍ମକୁ ଆଖିଠାର ଭଳିଆ। ଖାଲି କଣ୍ଟ୍ରାକ୍ଟର ପୋଷିବା ପାଇଁ ବୋଧହୁଏ କାମ ହେଉଛି, ଆଉ ନହେଲେ କିଛି ନାହିଁ। ସ୍କୁଲ ପିଲାଙ୍କର ଯାହା ବୁଝିଲି ଯେ ସେଠି ଯେଉଁ ସ୍ମାର୍ଟ କ୍ଲାସ୍ ଚାଲିଛି, ସେ ସ୍ମାର୍ଟ କ୍ଲାସ୍ ଚାଲିଛି, ସେଠି ଲାଇନ୍ ନାହିଁ। ଏଠି ଲାଇନ୍ ଅଛି କିନ୍ତୁ ନେଟ୍ କନେକ୍ସନ୍ ନାହିଁ, ଯାହାଫଳରେ କି ପିଲାମାନେ କିଛି ଜାଣିପାରୁନାହାନ୍ତି। କେବଳ ସ୍ମାର୍ଟ ବୋର୍ଡ଼ ଗୁଡ଼ା ଅଛି। ଆଉ ତ ଯାହା ଦେଖିଲି ପିଇବା ପାଣି, ପିଇବା ପାଇଁ ଗୋଟେ ଛୋଟ ୱାଟର ପ୍ୟୁରିଫାୟର ଦିଆହେଇଛି, ଯେଉଁଠିକି ଅନ୍ୟାନ୍ୟ ଛୋଟ ଛୋଟ ଗାଁ ସ୍କୁଲ, 5 ସ୍କୁଲ ମାନେ ବଡ଼ ବଡ଼ ୱାଟର ପ୍ୟୁରିଫାୟର ଦେଇ ସଫିସିଏଣ୍ଟ ପିଲାମାନେ ପାଣି ପିଇବେ। କେବଳ ଏଠି ଗାର୍ଲସ ହଷ୍ଟେଲ ଅଛି, ବର୍ତ୍ତମାନ ବଏଜ୍ ହଷ୍ଟେଲ ମଧ୍ୟ ତିଆରି ଚାଲିଛି। ସବୁଠୁ ଆହୁରି ଗୋଟେ ବେଶୀ ଦୁଃଖ ଲାଗିଲା ଯେ ଏଠି ଗଛ କଅଁଳୁନି। ସାର୍ଙ୍କୁ ଟିକେ ମୁଁ ପଚାରିଲି, ସାର୍ ମାନେ କାହିଁ ଗଛ ହେଉନି, ନା ଜାଗାଟା ମାଟି ଟାଙ୍ଗରା, କେମିତି ଗଛ ହେବ? ସେଥିପାଇଁ ବି ଚିନ୍ତା କରିବା ଦରକାର ଯେ ଗଛ ହେବା ପାଇଁ ଏଠି ମାଟିକୁ ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ଜାଣି ଶୁଣିକି ଏଇଟା ପଥର ଛଇ ଜାଗା, ଏଠି ମାଟିଟା ଉଠେଇ ଦେଇକି ଅଲଗା ମାଟି ଯଦି ପକାଇବେ ଗଛ ହେବ। ନହେଲେ ଆଗାମୀ ଦିନରେ ଯେଉଁ ପ୍ରଚଣ୍ଡ ରୌଦ୍ର ତାପ ହେବ, ପିଲାମାନେ ପାଠ ପଢ଼ିବା ଏଠି ଅସମ୍ଭବ, ପୁରା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ ହେବ। ତେଣୁ ବହୁତ ଗୁଡ଼ିଏ ସମସ୍ୟା ସମସ୍ତେ ଚିନ୍ତା କଲେ ହେବ। ଏଠି ଗୋଟେ ଟ୍ରାନ୍ସଫର୍ମର ବସିଛି, ସ୍କୁଲ ପାଖରେ ଟ୍ରାନ୍ସଫର୍ମର ବସିଛି, ଯଦିଓ ବାଉଣ୍ଡ୍ରିଟା ଆଗକୁ ଅଛି, ସେ ଜାଗାରେ କେତେ ତାର ବି ଛିଡ଼ିକି ପଡ଼ିଛି, ସେଠି କେହି ବି ଦେଖିବାକୁ ନାହାନ୍ତି। ସେଠି ଗୋଟେ ରାସ୍ତା ଅଛି, ତାହା ବି ଅଧା ପନ୍ତରିଆ। ତେଣୁ ଗୋଟେ କିଛି ନିର୍ଦ୍ଦିଷ୍ଟ ମ୍ୟାନେଜମେଣ୍ଟ ହିସାବରେ ସ୍କୁଲଟି ଚାଲୁ, ସ୍କୁଲର ଉତ୍ତରଦାୟୀ ବି କିଏ ହୁଅନ୍ତୁ, ଯେ BDO ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ସ୍କୁଲର ଟିକେ ଭଲ ଭାବରେ ଡେଭଲପମେଣ୍ଟ ହେଉ, ଯାହାଫଳରେ କି ଏ ଅଞ୍ଚଳର ବିକାଶ ହେଇପାରିବ, ପିଲାମାନେ ମଧ୍ୟ ଠିକ୍ ଭାବରେ ପାଠ।
ଆଜି ଜଣେ ଅଭିଭାବକ ଆଦର୍ଶ ବିଦ୍ୟାଳୟ ପରିଦର୍ଶନରେ ଆସି ବିଭିନ୍ନ ସମସ୍ୟା ତଥା ପିଇବା ପାଣି, ଖାଦ୍ୟ, ଅନଲାଇନ୍ କ୍ଲାସ୍ ଇତ୍ୟାଦି ସମ୍ପର୍କରେ ମାଧପୁର ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଅଭିଯୋଗ କରିବା ସହିତ କ୍ଷୋଭ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.